ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ଆମେ ଗୋଟେ ପ୍ରସଙ୍ଗ ଉପରକୁ ଯିବା। ସେ ପ୍ରସଙ୍ଗଟି କିଛି ଦିନ ତଳେ ବା କିଛି ବର୍ଷ ତଳେ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ତାହା ଆଜି ସେ ଚର୍ଚ୍ଚା ଆଜି ତାର ଅବସାନ ଘଟିଛି। ଆଉ ସେ ଚର୍ଚ୍ଚାଟି କ'ଣ ବୋଲିକିରି ଆମେ ଯଦି ଏ ବାବଦରେ ଚିନ୍ତା କରିବା, ସମସ୍ତେ ହୁଏତ ସମସ୍ତଙ୍କୁ ଏଇଟା ଚିନ୍ତା କରିବାକୁ ବାଧ୍ୟ କରିବ ଯେ ଦେଖନ୍ତୁ, ନୟାଗଡ଼ର ଯେଉଁ ଛୋଟ ଝିଅ ଯେଉଁ ପରୀ ହତ୍ୟା ଘଟଣା, ଆଜି ଦୋଷୀକୁ ଆଜି ଦଣ୍ଡ ବିଧାନ ହେଇଛି। ସେ ଦଣ୍ଡ ବିଧାନ କ'ଣ ଯେ 20 ବର୍ଷ ଜେଲ। ଦେଖନ୍ତୁ, ଗୋଟେ ଯେତେବେଳେ ପରୀ ହତ୍ୟା ଘଟଣା ବୋଲିକି ଯେତେବେଳେ ପରୀ ନିଖୋଜ ହେଲା, ନିଖୋଜ ହେବାର ବହୁତ ଦିନ ପରେ ଇଏ ବାବଦରେ ତା ବାପା ତା ମା ଯେଉଁଭଳି ଭାବରେ ଏ ବାବଦରେ ପୋଲିସର ଦ୍ୱାରସ୍ଥ ହେଲେ, କିନ୍ତୁ ତାର କୌଣସି ସେମାନେ ଆ ଉପରେ କୌଣସି ପ୍ରତିକ୍ରିୟା ନେଲେ ବା କୌଣସି ପଦକ୍ଷେପ ନେଲେ ନାହିଁ। ଏହାପରେ ବହୁତ ଦିନ ଧରି ଏପରି ଚାଲିଲା ପରେ ଶେଷରେ ଯେତେବେଳେ ସରକାରକୁ ବା ବିଶେଷ କରି ସେଇ ଜିଲ୍ଲାର ଯେଉଁ ଅରୁଣ ସାହୁ, ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କୁ ଯେତେବେଳେ ହୁଏତ ଆଇନ ପରିସର ଭିତରକୁ ଆଣିବାକୁ ସମସ୍ତେ ମାନେ କହିଲେ, ସେତେବେଳେ କ'ଣ ହେଲା ନା, ଅରୁଣ ସାହୁ ସେତେବେଳେ ତ ମନ୍ତ୍ରୀ ଥିଲେ, ସେ କ'ଣ କଲେ ନା ଏଇ ବାବଦରେ କ୍ରାଇମବ୍ରାଞ୍ଚକୁ ଏ ଯୋଉ ଏଇଟା ହସ୍ତ ତଦନ୍ତର ହସ୍ତକ୍ଷେପ କରିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା। ଆଉ କ୍ରାଇମବ୍ରାଞ୍ଚର ଯିଏ ମୁଖ୍ୟ ଥିଲେ ଅରୁଣ ବୋଥ୍ରା, ସିଏ କ'ଣ କଲେ, ଇଏ ତଦନ୍ତ ଦାୟିତ୍ୱ ନେଲେ। ଆଉ ସିଏ ତଦନ୍ତ ଦାୟିତ୍ୱ ନେଇ ମାତ୍ର କେଇଟା ଦିନ ଭିତରେ ସେ ପ୍ରମାଣ ଖୋଜି ବାହାର କରିଦେଲେ ଯେ ଇଏ ପରୀର ହତ୍ୟାକାରୀ କିଏ ସେ। ଦେଖନ୍ତୁ, ଗୋଟିଏ ପରୀ ହତ୍ୟା ଘଟଣା ଯେତେବେଳେ ଏତେ ଦିନ ହେଲା, ପୋଲିସ ତାକୁ ତା ଉପରୁ ହୁଏତ ତା ମାନେ ପର୍ଦ୍ଦାଫାଶ କରିପାରୁନଥିଲା ବା ଅପରାଧୀ କିଏ ଏ ବାବଦରେ ପୋଲିସ ତାର ତା ଉପରୁ ପର୍ଦ୍ଦା ହଟେଇ ପାରୁନଥିଲା। କିନ୍ତୁ କ୍ରାଇମବ୍ରାଞ୍ଚକୁ ଯେତେବେଳେ ଇଏ ତଦନ୍ତ ଦିଆଗଲା, ଅରୁଣ ବୋଥ୍ରା ଯିଏ ଥିଲେ କ୍ରାଇମବ୍ରାଞ୍ଚର ମୁଖ୍ୟ ଥିଲେ, ଡିଜି ଥିଲେ, ସିଏ ତାକୁ 15 ଦିନ ବା 20 ଦିନ ଭିତରେ ୟାକୁ ବାହାର କରିଦେଲେ। ସେ କେମିତି ବାହାର କଲେ? ପୋଖରୀ ଶୁଖା ହେଲା, ତା ଯେଉଁ ଲେଗିନ୍ସକୁ ଦେଖିଲେ ସେଥିରେ ସିମେଣ୍ଟ ଲାଗିଛି, ଏମିତି ଯେଉଁ ବହୁ ବିଭିନ୍ନ କଥା ସବୁ ଆସିଲା ଯେ ଯାହାଫଳରେ କି ତାକୁ ନେଇକରି ସିଏ ପୁଣି ଯେଉଁ ନାବାଳକ ଥିଲା, କିନ୍ତୁ ତାର ଯେଉଁ ସାର୍ଟିଫିକେଟ୍ ସେତେବେଳେ ସିଏ ନାବାଳକ ଥିଲା, ତାକୁ ସାବାଳକ ଦର୍ଶାଇ ଦିଆଗଲା। କେମିତି କ'ଣ ଦର୍ଶାଇ ଦିଆଗଲା ସେ ତ ମାନେ ଆପଣ ଭଲ ଭାବରେ ଜାଣିଥିବେ ସେ ବାବଦରେ କ'ଣ ହେଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପରୀ ହତ୍ୟା ଘଟଣାକୁ ବର୍ତ୍ତମାନ ଯେଉଁ 20 ବର୍ଷ ଦଣ୍ଡ ବିଧାନ କରାଯାଇଛି, ସେ ବାବଦରେ ବିଜେଡି ଏକ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକି ବହୁତ ଖୁସି ପ୍ରକଟ କରିଛି। ଯାହା ହଉ, ବହୁତ ବଡ଼ କାମଟା କଲେ ଆଉ ତାର ଇଏ ମାନେ ହତ୍ୟାକାରୀକୁ ଦୋଷୀ ସାବ୍ୟସ୍ତ ହେଲା ଆଉ ତ 20 ବର୍ଷ ତାକୁ ଜେଲ୍ ହେଲା। ଏ ବାବଦରେ ସେ ପରୀର ମା ଯେତିକି ଖୁସି ହଉନଥିବ, ବିଜେଡି ତାଠୁ ଅଧିକା ଖୁସି ହେଲେ। କାଲି ଯେଉଁ ସ୍ନେହାଙ୍ଗିନୀ ଛୁରିଆ ଆଉ ଆମର ଆଉ ଜଣେ ମୁଖପାତ୍ର ସ୍ୱୟଂପ୍ରକାଶ ମହାପାତ୍ର ଯେଉଁ ଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଖୁସି ବ୍ୟକ୍ତ କଲେ, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ହେଇଗଲାଣି। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ଏଭଳି ଘଟଣା ଘଟୁଛି, ହତ୍ୟା ଘଟଣା ଘଟୁଛି, ସେତେବେଳେ ତଦନ୍ତ ଭାର ଦିଆ ଯେଉଁ ନେଉଛନ୍ତି କିଏ? ଆମର କ୍ରାଇମବ୍ରାଞ୍ଚର ମୁଖ୍ୟ ଡିଜି ଯିଏ ଅଛନ୍ତି ଅରୁଣ ବୋଥ୍ରା। କିନ୍ତୁ କଥା ହେଉଛି କ'ଣ କି, ମମିତା ମେହେର ହତ୍ୟା ଘଟଣା ତାକୁ ଏପର୍ଯ୍ୟନ୍ତ ତାର ମାନେ ହୁଏତ କ'ଣ ହେଲା ସେ ଜଣାପଡ଼ିଲା ନା। ଗୋବିନ୍ଦ ସାହୁ ଶେଷକୁ ମାନେ ତାକୁ ହତ୍ୟାକାରୀ ଭାବରେ ତାକୁ ଦର୍ଶାଇଲେ, ତାକୁ ମଧ୍ୟ ସିଏ ଯେଉଁ ଜେଲ୍ ହାଜତରେ ସେ ଆତ୍ମହତ୍ୟା କଲା ବୋଲି ବର୍ତ୍ତମାନ ଦର୍ଶାଉଛନ୍ତି। ସେ ପ୍ରକୃତରେ ଆତ୍ମହତ୍ୟା କଲା କି ତାକୁ ମାରି ଦିଆଗଲା, ସେ ବାବଦରେ ଚର୍ଚ୍ଚା ହେଲା ନାହିଁ କି ତାକୁ ବର୍ତ୍ତମାନ ଏଭଳି ଭାବରେ ଶୀତଳ ଭଣ୍ଡାକୁ ଠେଲି ଦିଆଗଲା ସେ ଚର୍ଚ୍ଚାକୁ, ସେ କଥା ଆଉ କ'ଣ ବା କହିବା। ତାପରେ ହେଲା ଦେଖନ୍ତୁ, ଯଦି ଅରୁଣ ବୋଥ୍ରା ଏତେ ପାରିଲାର ଅଛନ୍ତି ବା ତଦନ୍ତରେ ଏତେ ଇଏ ମାନେ ଜୋରଦାର ତଦନ୍ତ କରି ଦୋଷୀ ଖୋଜି ପାରୁଛନ୍ତି, ତାହେଲେ ଦେଖନ୍ତୁ, ନବ ଦାସ ହତ୍ୟା ଘଟଣାରେ ପାଇଖାନା ଟାଙ୍କିରୁ କାଗଜ ବାହାର କରିକି ତାକୁ ଶୁଖେଇକି ତାପରେ ବାହାର କରିଦେଲେ ଯେ ଗୋପାଳ ହତ୍ୟା କରିଛି ବୋଲି ସେ ମାନିଲେ। ଏ ବାବଦରେ ବିଭିନ୍ନ ତାଙ୍କୁ ଯେଉଁ ମାନେ ପାଗଳ ସଜାଇବା ପାଇଁ ବହୁତ ଚେଷ୍ଟା କରାହେଇଥିଲା। ଆଉ ଏ ବାବଦରେ ଆମେରିକାର ଯେଉଁ FBI, ସିଏ ମଧ୍ୟ ତଦନ୍ତ କରିବା ପାଇଁ ଇଏ ହେଇଥିଲା। ମାନେ ଏ ବାବଦରେ ଆଲୋଚନା ହେଇଥିଲା ମଧ୍ୟ। ତାକୁ ଆଣିବା ପାଇଁ ଯେଉଁ ଭଳି ଭାବରେ ଯୋଜନା କରାହେଇଥିଲା, ସେସବୁ କୁଆଡ଼େ ମାନେ ଫସର ଫାଟିଲା। କିନ୍ତୁ ଲାଷ୍ଟକୁ ଗୋପାଳକୁ ବର୍ତ୍ତମାନ ସେ କାରାଗାର ଭିତରେ ରହିବାକୁ ପଡ଼ିଛି। ପ୍ରକୃତରେ ଗୋପାଳ ହତ୍ୟାକାରୀ କି ଆଉ କିଏ ହତ୍ୟାକାରୀ, ଏ ବାବଦରେ ଯେତେବେଳେ CCTV footage ଯାହା ଆସିଥିଲା ଯେ ବନ୍ଧୁକ ଧରି ଆଉ ଜଣେ ବୁଲଉଛି, କିନ୍ତୁ ସେ ଗୋପାଳ ସେଠି ମାରିଛି। ନବ ଦାସକୁ ଯେତେବେଳେ ଗୁଳି ହେଲା, ସେ ଗୁଳି ତା ଦେହରେ ଥିଲା କି ପୁଣି ଗୁଳି ଦେହରୁ ବାହାରିକିରି ଆଉ ମାନେ ଆଉ ଗୋଟେ ପଡ଼ିଲା, ସେ ବାବଦରେ ଗୁଳି ବି ଏପର୍ଯ୍ୟନ୍ତ କେତେ ରାଉଣ୍ଡ ଗୁଳି ଚଳା ହେଇଥିଲା, ତାକୁ ମଧ୍ୟ ବି ଆମର ଅରୁଣ ବୋଥ୍ରା, ଯିଏକି ଆମର କ୍ରାଇମବ୍ରାଞ୍ଚର ଯେଉଁ ଡିଜି, ସିଏ ପାଇଲେ କି ନ ପାଇଲେ ସେ କଥା ସେ ବିଭାଗ ଜାଣିଥିବ ଆଉ ରାଜ୍ୟ ସରକାର ମଧ୍ୟ ଜାଣିଥିବେ। କିନ୍ତୁ ଏଇ ଯେଉଁ ଅରୁଣ ମାନେ ଆମର ପରୀ ହତ୍ୟା ଘଟଣାରେ ଯେଉଁଭଳି ଭାବରେ ଯେ ଦୋଷୀକୁ 20 ବର୍ଷ ଜେଲ ହେଲା, ଇଏ ବାବଦରେ ଯେ ଦୋଷୀ ପରୀର ମା ଯେତିକି ଖୁସି ହେଇନଥିବ, ଆଜି ବିଜେଡି ତାଠାରୁ ଅଧିକ ଖୁସି ହେଉଛି। ଆଉ କାହିଁକି ଜାଣି ଗତକାଲି ଯେଉଁଭଳି ଭାବରେ ଯୋଉ ଆମର ସ୍ନେହାଙ୍ଗିନୀ ଛୁରିଆ ଆଉ ସୌମ୍ୟ ପ୍ରକାଶ ମହାପାତ୍ର ଯିଏକି ମୁଖପାତ୍ର, ସେ କ'ଣ ପାଇଁ ପ୍ରେସମିଟ୍ କରିକିରି ଏ ବାବଦରେ କହିଲେ, ହୁଏତ ଆକୁ ନେଇକରି ମଧ୍ୟ ବି ଚର୍ଚ୍ଚା ହେଲାଣି ଯେ କ'ଣ ସେ ତ ଦୋଷୀ ତ ଦଣ୍ଡ ପାଇଲା, ଇଏ ଆକୁ ଯୋଉ ସାମ୍ବାଦିକ ସମ୍ମିଳନୀ କରି ଇଏ କ'ଣ ଜଣାଇବା ପାଇଁ ଚାହୁଁଥିଲେ? ତାମାନେ କ'ଣ ମାନେ ବିଜେଡି କେବଳ ଦୋଷୀକୁ ଖୋଜି ବାହାର କଲା, ଏଠି ଅରୁଣ ବୋଥ୍ରାଙ୍କ ନାଁ ନାହିଁ। ଏସବୁ ଦେଖନ୍ତୁ, ଇଏ ସବୁ ଗୋଟେ ମାନେ ପ୍ରହସନ। ଆଗରୁ ଏଭଳି କେତେ ଯାଇଛନ୍ତି, ମାନେ ହତ୍ୟା କରି ଦିଆହେଇଛି, ବିଭିନ୍ନ ଧର୍ଷଣର ହତ୍ୟା ହେଇଛି, ସବୁ ବିଭିନ୍ନ ଯାଇଛି। କିନ୍ତୁ ସେ ବାବଦରେ ତ ଅରୁଣ ବୋଥ୍ରା କାହିଁକି ଏପର୍ଯ୍ୟନ୍ତ କିଛି ଖୋଜିକିରି ପାଇଲେ ନା, ନା ତାଙ୍କୁ ସେ ଦାୟିତ୍ୱ ଦିଆହେଇନି? ଅରୁଣ ବୋଥ୍ରା ଜଣେ ତଦନ୍ତକାରୀ, ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଡିଜି ଥିଲେ, ସେ ଯେଉଁଭଳି ତଦନ୍ତ କରୁଛନ୍ତି, ସେ ତଦନ୍ତ କେତେ ସଫଳ ଆଉ କେତେ ବିଫଳ ସିଏ ନିଜେ ଅନୁଭବ କରନ୍ତୁ, ସେ ଠିକ କରିଛନ୍ତି କି ଭୁଲ କରିଛନ୍ତି। ଆଉ ଏ ବାବଦରେ ରାଜ୍ୟ ସରକାର ତାଙ୍କୁ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଡିଜି ହିସାବରେ ଯୋଉ ଇଏ ଦେଇଛନ୍ତି, ଅବସ୍ଥାପିତ କରିଛନ୍ତି ବା ତାଙ୍କୁ ଯୋଉ ବିଭିନ୍ନ ସମୟ ଦାୟିତ୍ୱ ଦେଉଛନ୍ତି, କିନ୍ତୁ ଏଥିରୁ ଜାଣନ୍ତୁ ଯେ ସିଏ ଜଣେ IPS ହେଲେ ମଧ୍ୟ ସିଏ କେବଳ ଚାପରେ ହିଁ କାମ କରୁଛନ୍ତି। ଏଇଟା ସବୁଆଡ଼େ ଚର୍ଚ୍ଚା ହେଉଛି। ସାଧାରଣ ଲୋକ ଯାହାକୁ ନାହିଁ ତାକୁ ପଚାରିବେ, ସାଧାରଣ ଲୋକ ଯାହା ଘରଠାରୁ ଆରମ୍ଭ କରି ମାନେ ପାନ ଦୋକାନ ପର୍ଯ୍ୟନ୍ତ ସବୁଠି ଅରୁଣ ସେତେବେଳେ ଯେତେବେଳେ ପରୀ ହତ୍ୟା ଘଟଣା ର ତଦନ୍ତ ନେଇଥିଲେ ଆଉ ଯେତେବେଳେ ନବ ଦାସଙ୍କ ହତ୍ୟା ଘଟଣା ତଦନ୍ତ ନେଇଥିଲେ ଅରୁଣ ବୋଥ୍ରା, ସେତେବେଳେ ସମସ୍ତେ ଜାଣିଥିଲେ ଇଏ ଅରୁଣ ବୋଥ୍ରାଙ୍କ ତଦନ୍ତ ସିଏ ଗୋଟେ କଥା ହେଉଛି କ'ଣ କି ଆଇମା କାହାଣୀ ଲେଖିବା। ଏ ବାବଦରେ ଜାତୀୟ ଗଣମାଧ୍ୟମ ଆଉ ଆମର ଯୋଉ ଗଣମାଧ୍ୟମ ସବୁ ସିଏ ଗୋଟିଏ କଲେ, ଇଏ ଆଇମା କାହାଣୀ, ଏଥିରେ କୌଣସି ସତ୍ୟତା ନାହିଁ। କିଛି ନା କିଛି ବାଟରେ ସେ ମାନେ ଯେତେବେଳେ ସେ ସରକାରରେ ଅଛନ୍ତି, ତେଣୁ ସେ ଯାହା କରିପାରିବେ। ଆଉ ଆଇନ ତ ଛାଡ଼, ଆଇନ ତ ବର୍ତ୍ତମାନ ଯେ ଏଭଳି ବାଟରେ ନିଆଯାଉଛି, ସେ ଆଇନଟାକୁ ସିଏ ତାଙ୍କ ଇଚ୍ଛା ହେଲେ ଯୋଉଠି ସେ ଆଇନଟାକୁ ସେ ବାଟରେ ନେବେ। ଏ ବାବଦରେ ମଧ୍ୟ କହିବା ମାନେ ଠିକ ହେବ ନା। କିନ୍ତୁ ଗୋଟେ କଥା ହେଉଛି ଯେ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦେଇକରି ଯେଉଁଭଳି ଭାବରେ ଆଜି ପରୀର ହତ୍ୟାକାରୀକୁ 20 ବର୍ଷ ଜେଲ୍ ହେଲା, ସେ ବାବଦରେ ହୁଏତ ଅରୁଣ ବୋଥ୍ରା କେତେ ଖୁସି ହେଉଥିବେ ଆଉ ବିଜେଡି କେତେ ଖୁସି ହେଉଛି ଆଉ ଯିଏ ପରୀର ମା ସିଏ କେତେ ଖୁସି ହେଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ଆଜିର ଏଇଠି ରଖିବା। ନମସ୍କାର।